ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସବୁଠୁ ସହଜିଆ, କମ୍ ସମୟରେ ଏବଂ କମ୍ ଖର୍ଚ୍ଚରେ ଗୋଟେ ଜହ୍ନିର ରେସିପି ନେଇ ଆସିଛି। ରେସିପିଟିକୁ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ କିଛି ବାଦାମକୁ ଫ୍ରାଏ କରିନେଉଛି। ବାଦାମକୁ ଫ୍ରାଏ କରିକି ତାକୁ ମୁଁ ଟିକେ ଛେଚି ନେବି। ପୁରା ପେଷ୍ଟଟାକୁ ବନେଇବା ନାହିଁ, ଗୁଣ୍ଡ ତାକୁ ଛେଚି ନେବା। ଏବେ ଗୋଟେ ଜହ୍ନିକୁ ମୁଁ ତା'ର ଚୋପା ଛଡ଼େଇ ନେଉଛି ଏବଂ ଜହ୍ନିର ଚୋପାକୁ ପୁରା ଛଡ଼େଇବେ ନାହିଁ। ପୁରା ଛଡ଼େଇ ଦେଲେ କ'ଣ ହୁଏ ନା, ଜହ୍ନିଟା ପୁରା ନରମ ହେଇଯାଏ ଏବଂ ସେଟା ଖାଇବା ପାଇଁ ବିଲକୁଲ ଭଲ ଲାଗେନି। ଟିକେ ଟିକେ ଚୋପା ରଖିଥିବେ, ତାହେଲେ ଟିକେ ହାଲକା ଟିକେ ସେଇଟା ଟାଣ ରହିବ। ଏବେ ଜହ୍ନିକୁ ମୁଁ କାଟି ନେଲି। ଗୋଟେ କଢ଼େଇରେ ଦେଖନ୍ତୁ, ମାତ୍ର 2 ସ୍ପୁନ୍ ଦେଉଛି ତେଲ, 1 ସ୍ପୁନ୍ ଜିରା ଏବଂ ଅଳ୍ପ ଟିକେ ହେଙ୍ଗୁ ଦେଉଛି। ହେଙ୍ଗୁଟା ଦେଲେ ତରକାରୀର ବାସ୍ନା ଭଲ ଆସିଥାଏ। ଏବେ 7-8ଟି ରସୁଣକୁ ମୁଁ କାଟିକି ନେଇଛି ଏବଂ 2ଟି ଲଙ୍କାକୁ କାଟିକି ମୁଁ ଏବେ ଦେଉଛି। ଆପଣ ଚାହିଁଲେ ରସୁଣକୁ ଛେଞ୍ଚିକି ମଧ୍ୟ ଦେଇପାରିବେ। ଏବେ ଗୋଟିଏ ଛୋଟ ପିଆଜ କଟାକୁ ସେଥିରେ ଦେଇଦେଉଛି ଏବଂ ଭଲ ଭାବରେ ସବୁଗୁଡ଼ିକୁ ଭାଜି ନେଉଛି। ଅଳ୍ପ ଭାଜି ହେଲା ପରେ ସେଥିରେ ଆମେ କାଟିକି ରଖିଥିବା ଜହ୍ନିକୁ ଏବେ ପକାଇ ନେବା। ବହୁତ କମ୍ ମସଲାରେ ଏବଂ ବହୁତ ସହଜରେ ଦେଖିବେ ରେସିପିଟି ତିଆରି ହେଇଯିବ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି ଏବଂ ମସଲା ସହିତ ଜହ୍ନିକୁ ମିଶାଇ ନେଉଛି। ଏଇଟା ରୁଟି ଏବଂ ଭାତ, ପଖାଳ ସବୁଥିରେ ଖାଇବା ପାଇଁ ବହୁତ ହି ମଜାଦାର ଲାଗିବ। ଏବେ ଏହାକୁ ଆମେ ଘୋଡ଼େଇ ନେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଦେଖିବେ, ଏଇଟା ପୁରା ସଫ୍ଟ ହେଇଯାଇଥିବ। ବହୁତ ହି ବଢ଼ିଆ ଭାବରେ ସଫ୍ଟ ହେଇକି ପୁରା ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କିଛି ଶୁଖିଲା ମସଲା ଏବେ ଦେବା। ଅଳ୍ପ ଟିକେ ମୁଁ ହଳଦୀ ଗୁଣ୍ଡ ଦେଉଛି, 1 ସ୍ପୁନ୍ ଜିରା ଗୁଣ୍ଡ ଏବଂ 1 ସ୍ପୁନ୍ ଧନିଆ ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ମିଶାଇ ନେଉଛି ପ୍ରଥମେ। ଏବେ ଆମେ ଯେଉଁ ବାଦାମକୁ ଭାଜିକି ରଖିଥିଲେ, ସେ ବାଦାମର ଭଜା ଗୁଣ୍ଡଟାକୁ ଏବେ ଏଥିରେ ମିଶାଇଦେବା ଏବଂ 1 ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା ଏବଂ ସବୁଗୁଡ଼ିକୁ ଭଲ ଭାବରେ ମିଶାଇଦେବା। ବାଦାମଟା ହିଁ ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ, ସେଇଟା ଦେଲେ ବହୁତ ହି ଟେଷ୍ଟି ଲାଗିବ। ଯଦି ବାଦାମ ନ ଦେଉଛନ୍ତି, ସେଥିରେ ଖସାକୁ ମଧ୍ୟ ଭାଜିକି ଗୁଣ୍ଡ କରିକି ଦେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ରେସିପି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଭଲ ଲାଗିଥାଏ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଗକୁ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାବା ଅନ୍ୟ ଏକ ଭିଡ଼ିଓରେ। ବାବା।